ଜଗନ୍ନାଥ। ବହୁତ ଖୁସି ଲାଗିଲା ଏତେ ବର୍ଷ ପରେ।
ଫ୍ରେଣ୍ଡସ୍, ବାବୁସାନ୍ ମହାନ୍ତି ଆଉ ଏକ ସୁପରହିଟ୍ ସିନେମା ନେଇ 2024ରେ ଆପଣମାନଙ୍କ ପାଇଁ ପୁଣି ଥରେ ଆସୁଛନ୍ତି। 2023ରେ ବାବୁସାନଙ୍କ ଫିଲ୍ମ ଦମନ ସୁପରହିଟ୍ ହେବା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଅନେକ ପ୍ରଶଂସା ସାଉଣ୍ଟିଥିଲା। ସେହିପରି ଓଡ଼ିଆ ସିନେମାରେ ରୁଚି ରଖୁଥିବା ଓଡ଼ିଆ ଦର୍ଶକମାନେ ଚଳିତ ବର୍ଷ ରଜ, ମାନେ 2024 ରଜରେ ବାବୁସାନ୍ ମହାନ୍ତିଙ୍କୁ ଆଉ ଏକ ସୁପରହିଟ୍ ମୁଭିରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, 2024ରେ ଅନେକ ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ତା ଭିତରେ ବାବୁସାନଙ୍କ ଫ୍ୟାନ୍ମାନେ ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ଅଛନ୍ତି। ଆଉ ଏଇ ବର୍ଷ ରଜ କିଛି ସ୍ପେଶାଲ ହେବାକୁ ଯାଉଛି। ବାବୁସାନଙ୍କ ଅପକମିଂ ଫିଲ୍ମ ପାୱାର, ଯାହାକି କିଛି ସତ୍ୟ ଘଟଣା ଉପରେ ଆଧାରିତ ହେବ। ଦମନ ପରି ପାୱାର ଏକ ଅରିଜିନାଲ କାହାଣୀକୁ ନେଇ ଆଧାରିତ, ଯାହାକି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିବ ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ପାୱାର ଫିଲ୍ମଟିକି ନିର୍ଦ୍ଦେଶନା ଦେବେ ଅଶୋକ ପତି। ତେବେ ଫ୍ରେଣ୍ଡସ୍, ଗତ ବର୍ଷ ନୂଆ ବର୍ଷରେ ବାବୁସାନଙ୍କ ଫିଲ୍ମ ପାୱାରର ଟାଇଟେଲ୍ ଆନାଉନ୍ସମେଣ୍ଟ ହୋଇଥିଲା। ଫ୍ରେଣ୍ଡସ୍, ଫିଲ୍ମଟି କମେଡି ଜୋନ୍ରେ ରହିବ ବୋଲି କୁହାଯାଇଥିଲା, ଯାହାକି ରଜ ବଜାରକୁ ଆଖି ଆଗରେ ରଖି ନିର୍ମାଣ କରାଯିବ ମୁଭିଟି। ଫ୍ରେଣ୍ଡସ୍, ଗତ ବର୍ଷ ବାବୁସାନଙ୍କ ଫିଲ୍ମ ଦମନ ସୁପରହିଟ୍ ପାଲଟିଥିଲା, ଯାହାକି ଓଡ଼ିଶାରୁ ଆରମ୍ଭ କରି ନ୍ୟାସନାଲ୍ ଲେବୁଲରେ ମଧ୍ୟ ଲୋକ ପସନ୍ଦ କରିଥିଲେ। ନଲେଜ ଥାଉ, ମୁଭିଟି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହୋଇଥିଲା। ତା ସାଙ୍ଗକୁ ବାବୁସାନଙ୍କ ଆକ୍ଟିଂକି ମଧ୍ୟ ଲୋକ ଖୁବ୍ ମାତ୍ରାରେ ପସନ୍ଦ କରିଥିଲେ। ଚଳିତ ବର୍ଷ ବାବୁସାନଙ୍କ ଫିଲ୍ମ ପାୱାରକୁ ବାବୁସାନଙ୍କ ପ୍ରଶଂସକ ଏବଂ ଓଡ଼ିଆ ଫିଲ୍ମର ପ୍ରଶଂସକ ଅପେକ୍ଷା କରି ଅଛନ୍ତି। ତେବେ ଫ୍ରେଣ୍ଡସ୍, ଫିଲ୍ମର ଟ୍ରେଲର କେବେ ରିଲିଜ୍ ହେବ ତା ବିଷୟରେ ଜଣାପଡ଼ିନାହିଁ। ଏହିଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍ ସହ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।